ଆବଣ୍ଟନ ପାଇଁ ଆରମ୍ଭ ହେଲା ଲଟେରୀ। ଆଖିରେ ଅନ୍ଧପୁଟୁଳି ବାନ୍ଧି ଲଟେରୀ ଉଠାଇଲେ ଜିଲ୍ଲାପାଳ। ଆବେଦନକାରୀଙ୍କ ସାମ୍ନାରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ହୋଇଛି ଏହି ଲଟେରୀ ପ୍ରକ୍ରିୟା। ପ୍ରଥମେ ନଜର ପକାନ୍ତୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ଏହି ଲଟେରୀ ପ୍ରକ୍ରିୟା ଉପରେ। ଝାରସୁଗୁଡ଼ାରେ 30ଟି ଦୋକାନ ପାଇଁ 824 ଜଣ ଆବେଦନ କରିଥିଲେ। ଆଉ ଆଜି ଯେତେବେଳେ ଲଟେରୀ ପ୍ରକ୍ରିୟା କରାଯାଇଥିଲା, ସେତେବେଳେ ସମସ୍ତ ଆବେଦନକାରୀ ସେଠାରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ନିଜେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଏକ ଡବା ଭିତରୁ ଟୋକନ ଉଠାଇଥିଲେ। ଅତ୍ୟନ୍ତ ସ୍ୱଚ୍ଛ ଭାବରେ କରାଯାଇଥିଲା ଏହି ଲଟେରୀ ପ୍ରକ୍ରିୟା।
ଟୋଟାଲ 30 ଅଫ୍ ସପ୍ ପାଇଁ ଆଜିର ଲଟେରୀ ହେଉଛି। ଟୋଟାଲ 824 ପାର୍ଟିସିପେଟ୍ କରିଛନ୍ତି। ତ ସମସ୍ତଙ୍କ ଟୋକନ୍ ଡିପାର୍ଟମେଣ୍ଟରୁ ଆସିଛି। ତ ଆମେ ମାନେ ଟୋକନ୍ ସମସ୍ତଙ୍କୁ ଦେଖାଇକି ଯେଉଁ ଆମର ଲଟେରୀ ହେବ ସେଇଟା ପୁରା ସେ ଭେସଲ୍ ଦେଖାଇକି ତାଙ୍କଠୁ ପକାଇଛୁ ଆଉ ତାପରେ ସମସ୍ତଙ୍କ ସାମ୍ନାରେ ବ୍ଲାଇଣ୍ଡ ଫୋଲ୍ଡ କରିକି ଆମେ ଚୟନ କରିଛୁ ଆଉ ତାପରେ ଲଟେରୀର ୱିନର ଡିକ୍ଲେୟାର କରୁଛୁ। ତ ଏଇଟା ଆଟ୍ the most ଯେମିତି ଡିପାର୍ଟମେଣ୍ଟ କହିଛି, ଟ୍ରାନ୍ସପରେଣ୍ଟ ୱେରେ ହେବା କଥା, ସେମିତି ଆମେ କରିଛୁ।
ସେହିପରି ନୂଆପଡ଼ା ଜିଲ୍ଲାରେ ମଦ କାଉଣ୍ଟର ଆବଣ୍ଟନ ପାଇଁ କିଭଳି ହୋଇଥିଲା ଲଟେରୀ ପ୍ରକ୍ରିୟା, ତା ଉପରେ ମଧ୍ୟ ଟିକେ ନଜର ପକାନ୍ତୁ। ଜିଲ୍ଲାରେ ଥିବା 9ଟି ମଦ ଦୋକାନ ପାଇଁ ଆବେଦନ କରିଥିଲେ 280 ଜଣ। ନୂଆପଡ଼ା ଜିଲ୍ଲା ସଦ୍ଭାବନା ଗୃହରେ ପ୍ରଶାସନ ପକ୍ଷରୁ କରାଯାଇଥିଲା ଲଟେରୀ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ଏକ ଡବା ଭିତରୁ ଗୋଟି ଗୋଟି କରି ଟୋକନ ଉଠାଇଥିଲେ। ସେହିପରି ଭଦ୍ରକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅବକାରୀ ବିଭାଗର ଅଧିକାରୀ ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିଲା ଲଟେରୀ। ଜିଲ୍ଲାରେ 53ଟି ମଦ ଦୋକାନ ପାଇଁ ହୋଇଥିଲା ଲଟେରୀ। ଏଠି ବି ଜିଲ୍ଲାପାଳ ଆଖିରେ କଳାପଟି ପିନ୍ଧି ଲଟେରୀ ଉଠାଇଥିଲେ। କ୍ୟାରନ୍ ଷ୍ଟ୍ରାଇକର ଭଳି ଏକ ପ୍ଲାଷ୍ଟିକ ଟୋକନରେ ଆବେଦନକାରୀଙ୍କର ସିରିଏଲ ଅନୁସାରେ ନମ୍ବର ଲେଖାଯାଇ ଏକ ଡବାରେ ପକାଇବା ପରେ ନିଜେ ଜିଲ୍ଲାପାଳ ଆଖିରେ କଳାପଟି ବାନ୍ଧି ଏହି ଟୋକନକୁ ଉଠାଉଛନ୍ତି। ସମସ୍ତଙ୍କ ସାମ୍ନାରେ ସମସ୍ତ ପ୍ରକ୍ରିୟା କରାଯାଉଥିବାରୁ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଲଟେରୀ ପ୍ରକ୍ରିୟା କରାଯାଉଥିବା କହିଛନ୍ତି ଆବେଦନକାରୀ। ସେପଟେ ରାଜ୍ୟ ବାହାରର ଅନେକ ବେପାରୀ ଓଡ଼ିଶାରେ ମଦ ଦୋକାନ ପାଇଁ ଆବେଦନ କରୁଥିବାରୁ ଓଡ଼ିଶାରେ ବେପାରୀମାନେ ଅନେକାଂଶରେ ସୁଯୋଗ ପାଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ସିରିଏଲ ନା ପୁରା ସ୍ୱଚ୍ଛତାର ସହ ହେଉଛି। ଯେହେତୁ ଏଇଟା ଅବକାରୀ ବିଭାଗ, ସେମାନେ ସ୍ୱତନ୍ତ୍ର ଜିଲ୍ଲାପାଳ ମହୋଦୟ ନିଜେ ଆଖିରେ ପଟି ବାନ୍ଧି ସମସ୍ତଙ୍କ ସାମ୍ନାରେ ଯେଉଁ କ୍ୟାରମ୍ ଡଟ୍ରେ ଯେଉଁ ନମ୍ବରିଂ ଅନୁସାରେ, ସିରିଏଲ୍ ଅନୁସାରେ ସମସ୍ତ ଆବେଦନକାରୀଙ୍କୁ ଦେଖେଇ ସେମାନେ ନିଜସ୍ୱ ବଟମକୁ ପକେଇ ସେ ଇଏ ଡବାରେ ପକେଇଲା ପରେ କଲେକ୍ଟର ମହାଶୟ ତାକୁ ଆଖି ପଟି ବାନ୍ଧି ଡବାକୁ ଖୋଲି ଉଠାଉଛନ୍ତି। ଏଇଟା ପୁରା ସ୍ୱଚ୍ଛତାର ସହ ହେଉଛି, କୌଣସି କରପ୍ସନ୍ ଏଥିରେ ନାହିଁ।
कोई भी एरिया में बाहर का आदमी आने से लोकलाइट्स को कुछ तो डेंट पड़ता ही पड़ता है, उसके बिजनेस में हैम्पर पड़ता ही पड़ता है। हमसे पहले ये लॉटरी 5 साल पहले हुआ था, उसके पहले कई साल से सेम डीलर काम कर रहे थे। तो जब लास्ट ईयर लॉटरी हुआ था 5 साल पहले, तो कई एग्जिस्टिंग डीलर का काम बंद हुआ था, कई लोग काम चेंज कर दिए थे, लाइन चेंज कर दिए थे। तो अभी फिर नया लॉटरी हो रहा है, कई लोग शायद बाहर के भी एंट्री करेंगे या जिसका काम कटेगा तो वो लाइन चेंज करेगा उसको। भाई जिसका बिजनेस डैमेज होगा तो उसको तो डेंट लगेगा ही लगेगा थोड़ा सा।
ମଦ ଦୋକାନ ପାଇଁ ପ୍ରତ୍ୟେକ ଆବେଦନକାରୀ ଆପ୍ଲିକେସନ ଫି ବାବଦକୁ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ଯାହାକି ନନ୍ ରିଫଣ୍ଡେବଲ। ଏହା ସତ୍ତ୍ୱେ ମଧ୍ୟ ଅନେକ ବେପାରୀ ଏକାଧିକ ନାଁରେ ଏକାଧିକ ଆବେଦନ କରିଥିବା କୁହାଯାଉଛି। ଜୁନ୍ 2 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାରେ ମଦ ଦୋକାନ ଆବଣ୍ଟନ ପାଇଁ ଲଟେରୀ ପ୍ରକ୍ରିୟା ଶେଷ ହେବ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନୂଆପଡ଼ାରୁ ସୁଶାନ୍ତ କର ଏବଂ ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।